Hello everyone, welcome back to IW Academy. ପୁଣି ଆସିଗଲି ବହୁତ ହି ଦମଦାର କ୍ଲାସ ସହ। ବହୁତ ପିଲାଙ୍କର କମେଣ୍ଟ ଆସୁଛି ଯେ ଉପପାଦ୍ୟ-11 ସେମାନେ ବୁଝିପାରୁନାହାନ୍ତି, ସେମାନଙ୍କର ଡାଉଟ୍ ରହୁଛି। ତ ବ୍ୟସ୍ତ କାହିଁକି, ମୁଁ ଅଛି ନା। ତ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ହି ଭଲରେ ବୁଝିପାରିବେ, ବହୁତ ହି ମଜା ଆସିଯିବ। ଓକେ, ଉପପାଦ୍ୟ-11ର ସାମାନ୍ୟ କଥନ କ'ଣ ଦେଇଥିଲା ଭଲରେ ପଢନ୍ତୁ ହେଲା। ଆଚ୍ଛା, ତୁ ହଉଛୁ ଉପପାଦ୍ୟ-11, ଯିଏକି ମୋର ଛୋଟ ଭାଇ ଭଉଣୀ ଗୁଡାକୁ ଏତେ ଟେନସନ ଦଉଛି, ଆଜି ତତେ ଉଡେଇ ଉଡେଇକି ମାରିବି। ଓକେ, ତ ଦେଖନ୍ତୁ, ଉପପାଦ୍ୟ-11 କହିଲା ଯେ ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଓକେ, ତ ବୋର୍ଡ ପରୀକ୍ଷାରେ ଖାଲି ସାମାନ୍ୟ କଥନଟା ଦେଇଦେଇଥିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାର ଡାଇଗ୍ରାମ କରିବାକୁ ପଡ଼ିବ, ଦତ୍ତ ଲେଖିବାକୁ ପଡ଼ିବ, ପ୍ରାମାଣ୍ୟ କରିବାକୁ ପଡ଼ିବ, ଅଙ୍କନ ଯଦି ଯାହା ଥିବ ଅଙ୍କନ କରିବାକୁ ପଡ଼ିବ, ଆଉ ପ୍ରମାଣ। ଛୋଟ ଛୋଟ ଚାରିଟା ଷ୍ଟେପ୍। ଓକେ, ବହୁତ ବଡ଼ ଭାବନା, ପୁରା ଛୋଟ ଛୋଟ ଅଛି, କିଛି ଟେନସନ ନିଅ ନା, ପୁରା ରିଲାକ୍ସ ମାଇଣ୍ଡରେ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ହେଲା। ଯେମିତି ଫିଲ୍ମ ଦେଖ ନା, ସେମିତି ଦେଖ। ଓକେ, ତ ସେ କହିଲା ଗୋଟେ ଗୋଟେ କି ୱାର୍ଡକୁ ପିକ୍ କର। ସେ କହିଲା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ମାନେ ଗୋଟେ ବୃତ୍ତ, ତା ଭିତରେ ଅନ୍ତର୍ଲିଖିତ ହେଇଛି ଗୋଟେ ଚତୁର୍ଭୁଜ। ଓକେ, ତାର ବିପରୀତ କୋଣ ପରସ୍ପର ପରିପୂରକ। ପରିପୂରକ ମାନେ କ'ଣ? ଦିଟା କୋଣ ମିଶିକିରି କେତେ ହବ? 180 ଡିଗ୍ରୀ। ଓକେ, ତ ଆମେ ଫାଷ୍ଟ ଡାଇଗ୍ରାମ କରିଦେବା। ଏମିତି ଗୋଟେ ଡାଇଗ୍ରାମ କରିଦେଲେ ବୃତ୍ତ, ତା ଅନ୍ତର୍ଲିଖିତ ଗୋଟେ ଚତୁର୍ଭୁଜ ଅଛି। ତ ABCD ହଉଛି ସେ ଚତୁର୍ଭୁଜର ନାଁ। ତ ଡାଇଗ୍ରାମ ସରିଲା। ଓକେ, ଆଉ କଣ ଅଛି? ଏବେ ଆସିବା ଦତ୍ତକୁ ହେଲା। ପେନ୍ ପେପର ଆଣିକିରି ଧରିକିରି ବସନ୍ତୁ, ଗୋଟେ ଗୋଟେ ଷ୍ଟେପ୍ ବୁଝିବେ, ସେଇଆକୁ ଲେଖିଦେବେ। ପୁରା ଯେତେବେଳେ ବୁଝି ସାରିବେ, ଭିଡ଼ିଓ ସରିଯିବ, ତ ଟୋଟାଲି ଭଲରେ କ୍ଲାରିଟି ଆସିଯାଇଥିବ, କିଛି ବି ଟେନସନ ନେବାର ନାହିଁ। ଓକେ, ଯାହା ଡାଇଗ୍ରାମରୁ ଦେଖୁଛେ ସେଇଆକୁ ଦତ୍ତରେ ଲେଖିବାର ଅଛି। କ'ଣ ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏତିକି ବାସ୍ ଲେଖିବାର ଅଛି, ଆଉ କିଛି ଏକ୍ସଟ୍ରା ନାହିଁ। ଓକେ, ଆଉ କିଛି ନାହିଁ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଗୋଟିଏ ଲାଇନ ବି ହଉନି, ଦତ୍ତ ସରିଲା। ଏବେ ଆସିବା କ'ଣ? ପ୍ରାମାଣ୍ୟକୁ। ଯାହା ପ୍ରମାଣ କରିବାକୁ ଦେଇଥିଲା ସାମାନ୍ୟ କଥନରେ, ସେଇ ଗୋଟା ହିଁ ପ୍ରାମାଣ୍ୟରେ ଲେଖିବା। କ'ଣ କହିଥିଲା? ବିପରୀତ କୋଣ ମାନେ ପରସ୍ପର ପରିପୂରକ। ବିପରୀତ କୋଣ ମାନେ କ'ଣ? ଏ ର ବିପରୀତ କୋଣ କିଏ? ସି। ବି ର ବିପରୀତ କୋଣ କିଏ? ଡି। ମାନେ ଏ ଦିଟା BD ଆଉ AC ପରସ୍ପର ପରିପୂରକ। ମାନେ ଆମେ କହିପାରିବା ଯେ A plus C equal to 180, B plus D equal to 180। ସରିଲା, ପ୍ରାମାଣ୍ୟ ସରିଲା, ଡାଇଗ୍ରାମ ସରିଲା, ଦତ୍ତ ସରିଲା, ପ୍ରାମାଣ୍ୟ ସରିଲା, ତିନିଟା ଷ୍ଟେପ୍ ହିଁ ସରିଗଲା, ଆଉ ଗୋଟିଏ ଷ୍ଟେପ୍ ହିଁ ଅଛି, ବୁଝିଲା? ତାପରେ ପ୍ରମାଣରେ ଦେଖନ୍ତୁ କ'ଣ ଲେଖିବେ। ଫାଷ୍ଟ କ'ଣ କରିବେ? ଯୋଉ ABCD ଚତୁର୍ଭୁଜ ରହିଲା, ତାର AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ ଛେଦ କରିବେ, ହଁ ନା? ତ ସେଇଆ ଲେଖିବେ। ଫାଷ୍ଟ ପ୍ରମାଣରେ ଲେଖିବେ ABCD ଚତୁର୍ଭୁଜର AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ବୁଝିଲା? ଏଇଟା ଲେଖିଦେଲେ। ଭିଡ଼ିଓ ପଜ କରନ୍ତୁ, ଲେଖନ୍ତୁ ଗୋଟେ ଗୋଟେ ଷ୍ଟେପ୍। ଏଠି ଏଇ ଯୋଉ କ୍ଲାସ୍ ହଉଛି, ଏ କ୍ଲାସର ମତଲବ ନୁହଁ ଯେ ମୁଁ ଖାଲି ଲେଖି ପକେଇବି। ତମର ବହିରେ ବି ତ ଅଛି, ବହିରେ ଦେଖି ଲେଖିପାରିବ। ତ ଏଇ କ୍ଲାସର ମତଲବ ହଉଛି ଆପଣଙ୍କୁ ବୁଝେଇବି। ଓକେ, ଏଇ କ୍ଲାସ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ବୁଝିବେ ଯେମିତି। ବୁଝିବା ହଉଛି ଫାର୍ଷ୍ଟ ପ୍ରାୟୋରିଟି। ଓକେ, ତ ଫାଷ୍ଟ ଆପଣ ଲେଖିଦେବେ ଯେ ABCD ଚତୁର୍ଭୁଜର AC ଓ BD କର୍ଣ୍ଣ ପରସ୍ପରକୁ ଛେଦ କରନ୍ତି, ବୁଝିଲା? ତାପରେ କ'ଣ କରିବା? ଆମକୁ ଗୋଟିଏ କର୍ଣ୍ଣ ନେବାକୁ ପଡ଼ିବ। ACBD ଭିତରୁ ଗୋଟିଏ କର୍ଣ୍ଣ ଆମକୁ ନେବାକୁ ପଡ଼ିବ। ଆମେ ସପୋଜ AC କର୍ଣ୍ଣଟାକୁ ସପୋଜ ନେଇଯିବା। ତାପରେ ଲେଖିବେ BOD AC ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯାହା ଦେଖୁଛନ୍ତି AC, AC ର ବିପରୀତ ପାର୍ଶ୍ୱରେ, ଏପଟ ସାଇଡରେ ବି, ସେପଟ ସାଇଡରେ ଡି। ତ ସେଇଆ ଆମେ ଲେଖିବା, ଯାହା ଦେଖୁଛେ ସେଇଆ ଲେଖିବା। BOD ବିନ୍ଦୁ AC ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଲେଖି ସାରିଲେ ପରେ ଦେଖନ୍ତୁ ଡାଇଗ୍ରାମକୁ ବହୁତ ଭଲରେ। ତ ଆମର ABC ଗୋଟିଏ ଚାପ ହେଲା, ହଁ ନା? ଏଇଠୁ ଆସିବ ଏମିତି ସି ରେ ପହଞ୍ଚିବ। ଇଏ ଗୋଟିଏ ଚାପ ହେଲା, ତାର ବିପରୀତ ଚାପ କୋଉଟା? ADC ବି ଗୋଟିଏ ଚାପ ହେଲା, ବୁଝିଲା? ସେଇଆକୁ ଲେଖିବା ଯେ ABC ଓ ADC ଦୁଇଟି ବିପରୀତ ଚାପ। ଯାହା ଦେଖିଲେ ସେଇଆ ଲେଖିଲେ, ଆଉ କିଛି ନୂଆ ନୁହଁ, କିଛି ବାହାରୁ ବି ନୁହଁ, ଯାହା ଏଇଠି ଦେଖିବା ଏଇଠି ଲେଖିବା। ଦୁଇଟି ବିପରୀତ ଚାପ। ବୁଝିଲା? ଏଇଟା ସେଇଟା ହଉଛନ୍ତି ବିପରୀତ ଚାପ। ନେକ୍ସଟ ଆସନ୍ତୁ କ'ଣ କରିବା। ତାପରେ ଆମେ ଜାଣିଛୁ ଚାପର ଡିଗ୍ରୀ ପରିମାପ ଅନୁସାରେ, ତାପରେ ଲେଖିବେ ଚାପର ଡିଗ୍ରୀ ପରିମାପ ଅନୁସାରେ କ'ଣ ନା ABC ଚାପ ପ୍ଲସ୍ ADC ଚାପ ଇକ୍ୱାଲ ଟୁ 360।
ହଁ ନା? ଆମର ଟୋଟାଲି ଗୋଟେ ସର୍କଲଟା ବୁଲିଗଲେ ଟୋଟାଲି କେତେ ହବ? 360 ହବ। ପ୍ରୋଟ୍ରାକ୍ଟର ଦେଖିଛନ୍ତି, ପ୍ରୋଟ୍ରାକ୍ଟର ଫାଏ ଥାଏ, ସେଇଟା ହଉଛି 180 ଯାକେ। ଯଦି ଆଉ ଫାଏ ପ୍ରୋଟ୍ରାକ୍ଟର ଆଣି ମିଶେଇ ଦେବା, ଗୋଟେ ସର୍କଲ ହେଇଯିବ, ଗୋଟେ ବୃତ୍ତ ହେଇଯିବ। ଇଏ 180 ଗୋଟେ ପ୍ରୋଟ୍ରାକ୍ଟର, ଆଉ ଗୋଟେ ପ୍ରୋଟ୍ରାକ୍ଟର 180, କେତେ ହେଇଗଲା? 360 ହେଇଗଲାନି? ହଁ ନା? ତ ABC ଚାପ, ADC ଚାପ ଦିଟା ମିଶିକିରି କେତେ ହେଲେ? 360 ଡିଗ୍ରୀ। ତାପରେ ଲେଖିବେ, ଚାପର ଡିଗ୍ରୀ ପରିମାପ ଅନୁସାରେ ABC ଚାପ, ABC ଚାପ ପ୍ଲସ୍ ADC ଚାପ, ଏଇ ଦିଟା ଚାପ ମିଶିକିରି ହେଲା 360 ଡିଗ୍ରୀ। ବୁଝିଲା? ଏବେ କ'ଣ କରିବା? ଏବେ କ'ଣ କରିବା? ଆମେ ସବୁଥିରେ 1/2 ମଲ୍ଟିପ୍ଲାଏ କରିଦେବା। ହାଫ ହାଫ ହାଫ, ସବୁକୁ ଅଧା ଅଧା କରିଦେବା, ମାନେ କାଟିକିରି ଅଧା କରିଦେବା, ହେଲା? ତ କ'ଣ କରିବା ଦେଖନ୍ତୁ, ସବୁଥିରେ 1/2 ମଲ୍ଟିପ୍ଲାଏ କରିଦେବା। ଯଦି ଏଠି ଅଛି ABC ଚାପ, ତା ଦେହରେ 1/2 ABC ଚାପ, ଓକେ। ତାପରେ ପ୍ଲସ୍ ADC ଚାପ ଅଛି, ତା ସହ ବି 1/2 ADC ଚାପ ଇକ୍ୱାଲ ଟୁ 360 ଅଛି, ଏପଟେ ବି 1/2 360। ବୁଝିଲା? ତ ଏବେ କ'ଣ ହବ, ବହୁତ ଭଲରେ ବୁଝନ୍ତୁ। ହାଫ ଅଫ ABC ଚାପ ମାନେ ABC ଚାପର ଅଧା, ABC ଚାପର ଅଧା କ'ଣ ହବ ନା ABC ଚାପର ବିପରୀତ ଚାପ ଯୋଉଟା ADC ଚାପ, ତା ଦେହରେ ଯୋଉ କୋଣ ସୃଷ୍ଟି ହଉଛି, କୋଉ କୋଣ? ADC କୋଣ, ଏଇ କୋଣ ତା ସହ ସମାନ ହବ। ବୁଝିଲା? ତ ABC ଚାପର ଅଧା ତା ବିପରୀତ ଚାପରେ ସୃଷ୍ଟି ହେଉଥିବା କୋଣ ସହ ସମାନ। ଓକେ, ତ ଆମେ ଯୋଉଠି ହାଫ ଅଫ ABC ଲେଖିଛେ, ସେଠି କ'ଣ ଲେଖିପାରିବା ନା ADC କୋଣ ହେଲା, ADC କୋଣ, ବୁଝିଲା? ପ୍ଲସ୍ ସେଇ କନସେପ୍ଟ ପୁଣି ଏଠି ପକେଇବା, ହାଫ ଅଫ ADC ଚାପ। ADC ଯୋଉ ଚାପ ଦେଖୁଛନ୍ତି, ଆର ଅଧା କ'ଣ ନା ତାର ବିପରୀତ ଚାପ ମାନେ ABC ଚାପରେ ସୃଷ୍ଟି ହେଉଥିବା କୋଣ, କୋଉ କୋଣ? ABC କୋଣ। ବୁଝିଲା? ତ ABC କୋଣ ଆସିଗଲା ଇକ୍ୱାଲ ଟୁ ହାଫ ଅଫ 360, 360ର ଅଧା। ଦିଟା ପ୍ରୋଟ୍ରାକ୍ଟର ମିଶାଇଥିଲେ 180, 180, 360। ଗୋଟେ ପ୍ରୋଟ୍ରାକ୍ଟର ଫୋପାଡ଼ି ଦବା, ଆଉ ଗୋଟେ ପ୍ରୋଟ୍ରାକ୍ଟର ରହିଲେ ନା, ତା ଦେହରେ କେତେ ଅଛି? 180 ଯାଏ। ତ ଏଇଠି ହେଲା 180, 180 ଡିଗ୍ରୀ। ଓକେ, ତ ବର୍ତ୍ତମାନ ଆମର ଆସିଲା ଯେ ADC କୋଣ ମାନେ ADC କୋଣ ପ୍ଲସ୍ ABC କୋଣ, ABC କୋଣ ଇକ୍ୱାଲ ଟୁ 180। ଆମର ଯୋଉ ପ୍ରାମାଣ୍ୟରେ ଲେଖିଥିଲେ, ଗୋଟେ ପ୍ରୁଫ ହେଇଗଲାନି? ଫାର୍ଷ୍ଟଟା ପ୍ରୁଫ ହେଇଗଲାନି? ABC plus ADC equal to 180 ଆମେ ପ୍ରାମାଣ୍ୟରେ ଲେଖିଥିଲେ, ତ ଗୋଟେ ପ୍ରମାଣ ହେଇଗଲା, ହଁ ନା? ତାପରେ କ'ଣ କରିବା? ଆଉ ଯୋଉ ଦିଟା, ଏଇଟା 180, ଏଇଟାକୁ ଆଉ ଥରେ ପ୍ରମାଣ କରିବା ଦରକାର ନାହିଁ, ଆମେ ସେମିତି ଲେଖିଦବା। ସେହିପରି ଆମେ AC କର୍ଣ୍ଣ ଅଙ୍କନ କରିଥିଲେ, ଆମେ ତାପରେ କ'ଣ ଲେଖିବା? ଲେଖିବା ସେହିପରି BD, BD ହେଲା, ସେହିପରି BD ଅଙ୍କନ କରାଯାଇ ପ୍ରମାଣ କରିପାରିବା ଯେ କ'ଣ କରିବା ନା ଏଇ ଯୋଉ ଦିଟା କୋଣ ରହିଲା, BAD କୋଣ, BAD କୋଣ ପ୍ଲସ୍ BCD କୋଣ, BCD କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ବୁଝିଲା? ସଇଲା, ପ୍ରୁଫ ହେଇଗଲା, ପ୍ରମାଣିତ। ଓକେ, ପ୍ରୁଫ ହେଇଗଲା। ଏତିକି ହଉଛି ଟୋଟାଲି କାମ ହେଲା। ତ ତାକୁ ଟିକେ ବ୍ୟୁଟିଫାଏ କରି, ତାକୁ ଟିକେ ମେକଅପ୍ ଦେଇକିରି ସେ କ'ଣ କଲା, ବହୁତ ବଡ଼ ବନେଇ ଦେଇଛି, ହଁ ନା? I Hope ଆପଣମାନେ ବହୁତ ଭଲରେ ବୁଝିପାରିଥିବେ। ବାସ୍ ଏତିକି ଆମର କାମ କରିବାର ଥିଲା ଉପପାଦ୍ୟ 11ରେ। ଓକେ, ତ ଯଦି ଭଲ ଲାଗିଲା, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯାହା ବି ଉପପାଦ୍ୟ ଆପଣଙ୍କ ଡାଉଟ୍ ଅଛି, ଡେଫିନେଟଲି କମେଣ୍ଟରେ ମେନସନ୍ କରିବେ। ସେ ଉପପାଦ୍ୟକୁ ଆଣିକିରି ବି ପୁରା ଆମେ ପୋଷ୍ଟମର୍ଟମ କରିଦେବା, କାଟେ କୁଟେକିରି ଫୋପାଡ଼ି ଦେବା। ଓକେ, ତ ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ସବସ୍କ୍ରାଇବ କରନ୍ତୁ IW academy, matric ପରୀକ୍ଷାରେ ଭଲ ରେଜଲ୍ଟ ପାଇବା ପାଇଁ।